ଆରଡ଼ି ଆଖଣ୍ଡଳମଣିଙ୍କ ସେବାୟତଙ୍କ ଘର ମାଟିତଳୁ ବିରଳ ସ୍ୱର୍ଣ୍ଣମୂର୍ତ୍ତି ଉଦ୍ଧାର। ପିତ୍ତଳ ହାଣ୍ଡିରୁ ମିଳିଲା 5 କୋଟିରୁ ଅଧିକ ମୂଲ୍ୟର ସୁନା ଅଳଙ୍କାର। ଉଦ୍ଧାର ସମ୍ପତ୍ତି ବାବା ଆଖଣ୍ଡଳମଣିଙ୍କର ହୋଇଥିବା ଅନୁମାନ। ଘଟଣାକୁ ଚାପି ଦେବାକୁ ଉଦ୍ୟମ ହେଉଥିବା ଅଭିଯୋଗ। ଭଦ୍ରକକୁ ଡେଇଁଲା ବିଜେଡିର ଗୋଷ୍ଠୀ କନ୍ଦଳ। ଶଙ୍ଖ ଭବନରେ ଜିଲ୍ଲାୱାରୀ ସମୀକ୍ଷା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ସେପଟେ ଗଞ୍ଜାମ ବିଜେଡିରେ ଗୋଳିଆ ସ୍ଥିତି। ପ୍ରସ୍ତୁତି ବୈଠକକୁ ଆସିଲେନି ବହୁ ତୁଙ୍ଗ ନେତା। ଦଳବଦଳ ନେଇ ବଢ଼ିଲା ଚର୍ଚ୍ଚା। ଭୁବନେଶ୍ୱର ବିଜେଡି କଳିକୁ ନେଇ ହେବ କି ବଡ଼ କାର୍ଯ୍ୟାନୁଷ୍ଠାନ? 4 ଜଣ ନେତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି। ସେପଟେ ପୁରୀରେ 30 ବିଜେଡି କର୍ପୋରେଟରଙ୍କ ମେଳି। ଅମରେଶ ଓ ବିରଞ୍ଚି ମହାସୁପକାରଙ୍କ ବିରୋଧରେ ଏକଜୁଟ ହୋଇଥିବା ସୂଚନା। ନାମ ଫଳକକୁ ନେଇ ପୁରୀ ଜିଲ୍ଲା ଗୋପରେ ଉତ୍ତେଜନା। ଫଳକରେ ନାମ ନଥିବାରୁ ଅଧ୍ୟକ୍ଷା ଉପାଧ୍ୟକ୍ଷ ମୁହାଁମୁହିଁ। ପଥର ଛେଚି ଫଳକ ଭାଙ୍ଗିବାକୁ ଅଧ୍ୟକ୍ଷାଙ୍କ ଉଦ୍ୟମ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିବା ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ଠେଲାପେଲା। ଅର୍ପଣ ଚାଉଳକୁ ନେଇ ବଡ଼ ନିଷ୍ପତ୍ତି। ମହାପ୍ରସାଦ ପାଇଁ ଅନୁପଯୋଗୀ ଚାଉଳକୁ ଟେଣ୍ଡର ଡାକି ବିକ୍ରି ପାଇଁ ନିଷ୍ପତ୍ତି। ପୁରୀ ଜିଲ୍ଲାପାଳଙ୍କ ସୂଚନା। ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ। ଯୋଗାଣ ବିଭାଗକୁ ଦିଆଯାଇଛି ଅର୍ପଣ ଚାଉଳର ବିକ୍ରି ଦାୟିତ୍ୱ। ଭରତପୁର ଥାନାରେ ମେଜର ଓ ବାନ୍ଧବୀଙ୍କୁ ନିର୍ଯାତନା ମାମଲା। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ନେତୃତ୍ୱରେ କମିଶନଙ୍କ ବିଚାର ବିଭାଗୀୟ ତଦନ୍ତ ଆରମ୍ଭ। କାଲିଠୁ 21 ଦିନ ଯାଏଁ ସତ୍ୟପାଠ ଗ୍ରହଣ କରିବେ commission. Twin city police commissioner ଭାବେ ଦାୟିତ୍ୱ ନେଲେ ଏସ୍ ଦେବଦତ୍ତ ସିଂ। ବିଦାୟୀ ସିପି ସଞ୍ଜୀବ ପଣ୍ଡାଙ୍କଠାରୁ ଗ୍ରହଣ କଲେ କାର୍ଯ୍ୟଭାର। ସେପଟେ ନୂଆ ଆଇପିଏସ୍ ଅଧିକାରୀଙ୍କୁ ପୂଜା ପୂର୍ବରୁ କାର୍ଯ୍ୟରେ ଯୋଗ ଦେବାକୁ ଗୃହ ବିଭାଗର ନିର୍ଦ୍ଦେଶନାମା। ଏବଂ ମାଲକାନଗିରିରେ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ବିରୋଧ। ସ୍ଥାନୀୟ ଅଞ୍ଚଳ ପିଲାଙ୍କୁ ନିଯୁକ୍ତ କରିବାକୁ ଆଦିବାସୀ ନେତାଙ୍କ ଦାବି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ପରେ ଆଜି ପାଇଁ ସ୍ଥଗିତ ରହିଲା ପ୍ରକ୍ରିୟା।